ଚାଖଣ୍ଡେ ପାଇଁ ଛୋଟିଆ ଦୋକାନ ଓ ମୋଟର ସାଇକେଲ ଗ୍ୟାରେଜ କରି ଜୀବିକା ନିର୍ବାହ କରିଆସୁଥିଲେ। ଦୈବ ଦାଉ ସାଧିଲା, ନିଆଁ ଲାଗି ସବୁ କିଛି ଭସ୍ମୀଭୂତ ହୋଇଗଲା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମାସ୍ଥିତ ସମିତି କାର୍ଯ୍ୟାଳୟ ସମ୍ମୁଖରେ। ଦୁଇଟି ଦୋକାନ, ଗୋଟିଏ ଚାହା ଦୋକାନ ଏବଂ ଆଉ ଗୋଟିଏ ମୋଟରସାଇକେଲ ଗ୍ୟାରେଜ। ଦୁଃଖ ଓ ପରିତାପର ବିଷୟ, ଗୁଡାରୀରେ ଓଡ଼ିଶା ଅଗ୍ନିଶମ ସେବା ବିଭାଗକୁ ଯୋଗାଯୋଗ କରିଯାଇଥିଲେ ହେଁ ଦୋକାନ ଓ ଗ୍ୟାରେଜ ସମ୍ପୂର୍ଣ୍ଣ ଜଳି ପୋଡ଼ି ଭସ୍ମୀଭୂତ ହୋଇସାରିଥିଲା। ଓଡ଼ିଶା ଅଗ୍ନିଶମ ସେବା ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ମୋଟାମୋଟି ପ୍ରାୟ 3 ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ଆକଳନ କରାଯାଉଛି। ଉଭୟ ଦୋକାନ ମାଲିକ କ୍ଷୟକ୍ଷତି ବାବଦକୁ ସରକାର କିଛି ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ନିଆଁ କେମିତି ଲାଗିଲା ଏ ଯାବତ୍ ଜଣାପଡ଼ିନାହିଁ। ଏହି ସମୟରେ ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାଢ଼ୀ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି।
ମୁଁ ରାଧାଗୋବିନ୍ଦ ସାହୁ ଆଉ ମୁଁ ନିଗମ ସାହି, ଛୋଟ ବ୍ୟବସାୟୀ, ବ୍ଲକ ସାମ୍ନାରେ ଦୋକାନ ପକାଇଛି ମୋର ପରିବାର ପୋଷଣ ପାଇଁ ବୋଲିକି। ମୁଁ ଏଠି ଛୋଟ ଦୋକାନ କରିଥିଲି ଆଉ ମୋର ବହୁତ ଜିନିଷପତ୍ର ପୋଡ଼ିକି ପାଉଁଶ ହେଇକି ନଷ୍ଟ ହେଇଗଲା ଲକ୍ଷାଧିକ ଟଙ୍କାର। ଆଉ ଫ୍ରିଜ୍ ଗଲା, ଅନ୍ୟାନ୍ୟ ଜିନିଷପତ୍ର ପୋଡ଼ିଗଲା, ପଇସା ପତ୍ର ସବୁ ପୋଡ଼ିଯାଇଛି।
ପଇସା କେତେ ପଡ଼ିଥିବ ଆଜି ଟଙ୍କା ପତ୍ର?
ମୋର କ୍ୟାସ୍ ଥିଲା 5000 ଟଙ୍କା ଆଉ ଖୁଚୁରା ଖୁଚୁରା ଯାହା ଥିଲା ଟଙ୍କା ଆଜିର ବ୍ୟବସାୟ ଉପରେ ପଡ଼ିଗଲା। ଲକ୍ଷାଧିକ ଟଙ୍କାର ବହୁତ କ୍ଷତି ହେଇଛି। ଆଉ ସରକାରକୁ ମୁଁ ବହୁତ ବିନୀତ ଅନୁରୋଧ କରୁଛି ହାତ ଯୋଡ଼ିକିରି, ଆଉ ଯଦି ମୋତେ କିଛି ସାହାଯ୍ୟ କଲେ ମୋର ପେଟ ପୋଷଣ ହେବ, ମୋ ପରିବାର ପୋଷଣ ହେବ।
ଆଜ୍ଞା ନମସ୍କାର, ମୋ ନାଁ ଟୁଟୁ ସାହୁ ଆଜ୍ଞା। ଆଉ ମୋ ବ୍ଲକ ଫ୍ରଣ୍ଟରେ ଗ୍ୟାରେଜ ଦେଇଥିଲି, 2 ଲକ୍ଷ ଟଙ୍କାର ସ୍ପେୟାର ପାର୍ଟ, ବାକି ସ୍କୁଟି ଗୋଟେ, ରେଞ୍ଚି ପତ୍ର ସବୁ ଲକ୍ଷେ ଟଙ୍କାର ପୋଡ଼ି ନଷ୍ଟ ହେଇଗଲା।
ଆଉ କ'ଣ କ'ଣ ନଷ୍ଟ ହେଇଛି?
ଆଉ ସ୍ପେୟାର ପାର୍ଟ ସବୁ 2 ଲକ୍ଷ ଟଙ୍କାର, ନୂଆ engine oil, brake shoe, bearing, chain sprocket, cable ଗୁଡ଼ାକ, ଆଉ ସ୍କୁଟି ଗୋଟେ ପୋଡ଼ିଗଲା, ରେଞ୍ଚି ସବୁ ପୋଡ଼ିଗଲା ଆଜ୍ଞା।
ଏଠି କ'ଣ କ'ଣ କାମ ହଉଥିଲା?
ଏଠି A to Z କାମ ହଉଥିଲା ଆଜ୍ଞା, ଇଞ୍ଜିନ୍ ୱାର୍କଠୁ ଧରିକି ମାଇନର ରିପେୟାର ସବୁ, ଟୁ ହ୍ୱିଲର କାମ A to Z engine work ବି ହଉଥିଲା ଆଜ୍ଞା।
ଆଚ୍ଛା, ଗାଡ଼ି କ'ଣ ଥିଲା କି ଭିତରେ?
ହଁ, ସ୍କୁଟି ଗୋଟେ ଥିଲା, ହିରୋର ପ୍ଲେଜର ଗାଡ଼ିଟା।
ଆଜ୍ଞା?
ହିରୋର ପ୍ଲେଜର ଗାଡ଼ି ଗୋଟେ ଥିଲା ଆଜ୍ଞା, ସ୍କୁଟି।
ଗୋଟେ ସ୍କୁଟି?
ହଁ।
ସ୍କୁଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି?
ହଁ, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ରେଞ୍ଚି ପତ୍ର ସବୁ ଆଉ ସ୍ପେୟାର ଗୁଡ଼ାକ ଗୋଟେ 2 ଲକ୍ଷ ଟଙ୍କାର ଥିଲା ଆଜ୍ଞା। କଷ୍ଟ ସମସ୍ୟା ସବୁ ଦୂର କରିବା ପାଇଁ ମୁଁ ଗୋଟେ ଛୋଟିଆ ଗ୍ୟାରେଜ ଦେଇଥିଲି। ସରକାର କିଛି ସହାୟତା କଲେ ମୁଁ ପୂର୍ଣ୍ଣ ରୂପ ଗ୍ୟାରେଜ କରିବି ଆଜ୍ଞା।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।